ଦିପାବଳୀ ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ସିଏନଜି ଓ ପିଏନଜି ଦର ବଢ଼ାଇଲା ଆଇଜିଏଲ୍। 3 ଟଙ୍କା ବଢ଼ିଛି ସିଏନଜି ଓ ପିଏନଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଦିଲ୍ଲୀରେ ସିଏନଜି ଦାମ 75 ଟଙ୍କା 61ରୁ ବଢ଼ି 78.61 ଟଙ୍କାରେ ପହଞ୍ଚିଛି। ସେହିପରି ନୋଏଡା, ଗ୍ରେଟର ନୋଏଡା ଓ ଗାଜିଆବାଦରେ 78.17 ଟଙ୍କାରୁ ବଢ଼ି 81.17 ଟଙ୍କା ହୋଇଛି। ଏପଟେ ରାଜ୍ୟରେ କିଲୋ ପିଛା 1 ଟଙ୍କା 74 ପଇସା ବୃଦ୍ଧି ପାଇଛି ସିଏନଜି ଦର। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହୋଇଛି। ମୂଲ୍ୟ ବୃଦ୍ଧି ପରେ ସିଏନଜି ଗ୍ୟାସ୍ କିଲୋ ପିଛା 93 ଟଙ୍କା 2 ପଇସାରୁ 94 ଟଙ୍କା 76 ପଇସାକୁ ବୃଦ୍ଧି ପାଇଛି। ଗତ 20 ତାରିଖରେ ସିଏନଜି ଗ୍ୟାସ୍ କିଲୋ ପିଛା 3 ଟଙ୍କା ବୃଦ୍ଧି ପାଇଥିଲା। ଫଳରେ 3 ସପ୍ତାହରେ ଦୁଇ ଥରରେ କିଲୋ ପିଛା 4 ଟଙ୍କା 74 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ଡିଜେଲ ଓ ସିଏନଜି ଦର ପ୍ରାୟ ସମାନ ରହିଛି। ଡିଜେଲ ଲିଟର ପିଛା 94 ଟଙ୍କା 86 ପଇସା ଥିବାବେଳେ ସିଏନଜି କିଲୋ ପିଛା 94 ଟଙ୍କା 76 ପଇସା ରହିଛି। ଗ୍ୟାସ୍ ଦର ପୂର୍ବରୁ କମ୍ ଥିବା ଓ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଯାଇ ଅନେକ ନିଜ ଡିଜେଲ ଗାଡ଼ି ବଦଳରେ ସିଏନଜି ଗାଡ଼ି ଆପଣାଇଥିଲେ। ବର୍ତ୍ତମାନ ଉଭୟ ଡିଜେଲ ଓ ସିଏନଜି ଗ୍ୟାସ୍ ଦର ସମାନ ହୋଇଯିବା ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଅଟୋ ଚାଳକ। ଭଡ଼ା ବୃଦ୍ଧି ହେଉନଥିବା ବେଳେ ଇନ୍ଧନ ଦର ବୃଦ୍ଧି ଚିନ୍ତାର କାରଣ ହୋଇଛି।